ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ତ ଇଭିନିଂ ହେଇଯାଇଛି। ଆଉ କ'ଣ କରୁଛନ୍ତି ଆପଣମାନେ? ଆଜି ହେଉଛି, ଆଜିର ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜି ହେଉଛି ଶୀତଳ ଷଷ୍ଠୀ ଆଉ ଆମ ଗାଁରେ ମହୋତ୍ସବ, ଶୀତଳ ଷଷ୍ଠୀ ମହୋତ୍ସବ। ତେଣୁକରି ଆଜିଠୁ ଷ୍ଟାର୍ଟ। ଆଉ ଏବେ ତ ଠାକୁର ଆସିବେ ଭୋଗ ଖାଇବା ପାଇଁ, ତାପରେ ମହୋତ୍ସବ ମୁଁ ଯିବୁ ଆମେ ସମସ୍ତେ ଦେଖିବା ପାଇଁ। ଆଉ ତା'ର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ହେଉଛି। ଆଉ ଆପଣଙ୍କୁ ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ମୁଁ ବୁଲିଗଲା ବେଳେ ଆଉ ଠାକୁରଙ୍କୁ ଭୋଗ ଖାଇଲା ବେଳେ ଦେଖେଇବି ଏବଂ ମହୋତ୍ସବର କିଛି କ୍ଲିପ୍ସ ବି ଆପଣମାନଙ୍କ ପାଇଁ ସେୟାର କରିବି। ଦେଖିପାରୁଥିବେ, ମୁଁ ଟିକେ ଏବେ ଟିଫିନ୍ ଖାଇ ନେଉଛି, ଚକୁଳି ଆଉ ପୁରୀ ଗୋଟେ ଆଉ ତରକାରୀ ଖାଇନେବି। ଆଜି ଆମର ଏଇଠି ଝିଆରୀର ଗୋଟେ ଜନ୍ମଦିନ ଥିଲା, ତାଙ୍କର ବି ଦେଇଥିଲେ, ଆମର ବି ଚକୁଳି ହେଇଛି। ଆଉ ମୁଁ ବାସ୍ ଖାଇନେବି ଏବେ ଟିକେ ଟିକେ, ତାପରେ ଠାକୁର ଆସିବେ। ଠାକୁର ଆସିଲା ପରେ ଆମେ ଯିବୁ ଦେଖିବା ପାଇଁ। ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିବି। ପାରୁଥିବେ ସାଙ୍ଗମାନେ, ଏବେ ଠାକୁର ଭୋଗ ଖାଇବାକୁ ଆସିଗଲେଣି। ଆମ ଘର ଯେହେତୁ ଲାଷ୍ଟରେ, ସେପଟୁ ଆସୁଛନ୍ତି। ମୁଁ ଏଠି ରୋଡ଼ ପାଖରେ ଠିଆ ହେଇକି ଭିଡ଼ିଓ କରିଥିଲି। ଲୋକମାନେ ବି ଆସୁଛନ୍ତି, ଯେହେତୁ ଆମ ଘର ଲାଷ୍ଟରେ ଆଉ ସମସ୍ତେ ଠାକୁରଙ୍କ ବିମାନକୁ କାନ୍ଧେଇକି ବି ଆଣିବାକୁ ଯିବାକୁ ପଡ଼େ। ଏଇଟା ଗାଡ଼ିରେ କେବଳ ଲାଇଟ୍ ଆସେ। ଆଉ ସବୁଥର ପଟୁଆର ବି ହୁଏ, କିନ୍ତୁ ଏ ବର୍ଷ କୌଣସି କାରଣରୁ ହେଇନି, ମୁଁ ଜାଣିନି। କିନ୍ତୁ ଠାକୁର ଆଜି ଆସିବେ। ଆମର ବି କିଏ କାନ୍ଧେଇବାକୁ ଯାଇଥିଲେ ଆଉ କାନ୍ଧେଇକି ଆସିବେ ଠାକୁର, ତାପରେ ଭୋଗ ଖାଇଲା ପରେ ଯିବେ।
ହଉ। ହଉ।
ଥିବେ ସାଙ୍ଗମାନେ, ଠାକୁର ଭୋଗ ଖାଇକି ଯାଇସାରିଛନ୍ତି। ଏବେ ଆମେ ମହୋତ୍ସବ ଦେଖିବାକୁ ବାହାରିଯିବୁ ଏବଂ ମହୋତ୍ସବର ଫାଷ୍ଟରେ ଗୋଟେ ଭିଜୁଆଲ୍ ଆମ ଗାଁ ଉପରେ ରଚନା କରାଯାଇଛି। ସେଇ ଭିଜୁଆଲଟି ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ମୋତେ ନିଶ୍ଚୟ।
ଆମରି ଐତିହ୍ୟ, ଆମ ପରମ୍ପରା, ଶୀତଳ ଷଷ୍ଠୀ ଉତ୍ସବ। ଥାଏ ସବୁବେଳେ ସ୍ନେହ ଶରଧା, ଉଠେ ଭାଇଚାରା ଭାବ। ବିଶ୍ୱ ଶାନ୍ତି ଯଜ୍ଞ, ଶ୍ରୀ ଅଷ୍ଟ ପ୍ରହରୀ, ରାମଚରିତ ମାନସ, ଦଣ୍ଡ ମେଳଣ ଧଣ କୋଇଲା ଯେ ଆଣେ ଆମ ପାଇଁ ଯଶ। ଜାତି ଧର୍ମ କିଛି ନାହିଁ, ସମସ୍ତେ ଏକାଠି ହୋଇ। ଜାତି ଧର୍ମ କିଛି ନାହିଁ, ସମସ୍ତେ ଏକାଠି ହୋଇ ସବୁଥିରେ ଆଗୁଆର। ଗାଁଟି ମୋର ଗୋବିନ୍ଦପୁର, ଗାଁଟି ମୋର ଗୋବିନ୍ଦପୁର।
ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଏକ ସେକେଣ୍ଡ ଡେର ଭିଡ଼ିଓ ସେୟାର କରିଛି, ଯେଉଁଟାକି ଆମ ଖୋର୍ଦ୍ଧା ମାଟିର ଗର୍ବ ଓ ଗୌରବ ପାଇକମାନଙ୍କର ରଣନୀତି ବିଷୟରେ ଏକ ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ।
ଓଡ଼ିଶା ସମର ଇତିହାସର ଏକ ବିଶେଷ ଅଧ୍ୟାୟ ହେଉଛି ଏଇ ପାଇକମାନଙ୍କର ଗାରିମାମୟ ଗାଥା ଏବଂ ଏଇ ପାଇକମାନଙ୍କର ବୀରତ୍ୱର ନିଦର୍ଶନ ହେଉଛି। ଏବଂ ଏଇ ପାଇକ ପୁଅମାନେ ହେଉଛନ୍ତି ଓଡ଼ିଶା ବା କଳିଙ୍ଗ ବା ଉତ୍କଳର ରକ୍ଷାକର୍ତ୍ତା ଏବଂ ଓଡ଼ିଶା ଇତିହାସର ଏକ ବିଶେଷ ମହତ୍ଵ ଏମାନେ ବହନ କରନ୍ତି, କାରଣ ସେମାନେ ସେମାନଙ୍କ ଜୀବନକୁ ତ୍ୟାଗ କରିଛନ୍ତି ଏବଂ ବଳିଦାନ ଦେଇଛନ୍ତି ଏଇ ଦେଶ ମାତୃକାର ରକ୍ଷା ପାଇଁ। ଓଡ଼ିଶାର ଯୋଉ ଗର୍ବ ଗୌରବର ଇତିହାସକୁ ସୁଦୃଢ଼ କରି।